ଦିନେ ସିଷ୍ଟମକୁ ନିଜ ଅକ୍ତିଆରରେ ରଖିଥିଲେ। କ୍ଷମତା ବଳରେ ମନଇଚ୍ଛା କାର୍ଯ୍ୟ କରୁଥିଲେ। ବିନା ନେତାରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖୁଥିଲେ। ସିଏମ୍ଓ ଅଫିସରୁ କମିଶନ ଫାଇଲ ଗାଏବରେ ନୀରବ ରହିଲେ। ଆଉ ଏବେ ସାଧାରଣ ଭଳି ଥାନାରେ ହାଜର ହେବାକୁ ପଡ଼ିବ। ବିଜେଡ଼ିର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅଡ଼ୁଆ ବଢ଼ିଛି। ଶନିବାର କ୍ୟାପିଟାଲ ଥାନାରେ ପହଞ୍ଚିବାକୁ ସମନ ହୋଇଛି। ଫାଇଲ ଗାଏବ ପଛରେ ପାଣ୍ଡିଆନ ହାତ ଥିବା ପୋଲିସ ଗନ୍ଧ ବାରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଯିଏ ଦିନେ କ୍ୟାପିଟାଲ ଥାନାକୁ ନିର୍ଦ୍ଦେଶ ଦେଉଥିଲେ, ସେ ସେହି ଥାନା ଅଧିକାରୀଙ୍କ ଠାରୁ ଜେରା ହେବେ। ପାଣ୍ଡିଆନ ଶନିବାର ଆସିବେ ତ, ନା କିଛି ବାହାନା କରି ରହିଯିବେ? ଫାଇଲ ଗାଏବରେ ପୋଲିସକୁ ସହଯୋଗ କରିବେ ତ? ଏବେ ଜଣାପଡ଼ିବ ପାଣ୍ଡିଆନଙ୍କ ଅସଲ ରୂପ। ବିଜେଡି ସମୟରେ ଯେଉଁ ହାକିମାତି ଚଳାଇଥିଲେ, ଏବେ ଆଉ ଚାଲିବନି। ପୋଲିସ ପାଖରେ ଉପସ୍ଥିତ ରହି ସତ ଉଗାଳିବାକୁ ପଡ଼ିବ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କମିଶନ ତଦନ୍ତ ଫାଇଲ ହଜିବା ପଛରେ ପୋଲିସ କିଛି ବି ସୁରାଗ ପାଏ, ତାହେଲେ ପାଣ୍ଡିଆନଙ୍କ ଅଡ଼ୁଆ ଆହୁରି ବଢ଼ିବ। ହେଲେ ଏହି ଚତୁର ବ୍ୟକ୍ତି ଏବେ ଗଳାବାଟ ବାହାର କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରୁଥିବେ। କିଛି ନା କିଛି ବାହାନା ଦେଖାଇ କ୍ୟାପିଟାଲ ଥାନାକୁ ନ ଆସିବାର ରାସ୍ତା ଖୋଜୁଥିବେ। ଆଗୁଆ ଆଇନର ଦ୍ୱାହି ଦେଇ ଖସିଯିବାକୁ ଚେଷ୍ଟା କରୁଥିବେ। ସେ ଦିଗରେ ପୋଲିସ ସତର୍କ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।